ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ କସ୍ମେଟିକ୍ ଗାଇନକୋଲୋଜିଷ୍ଟ। ଆଜି ଯେଉଁ ଆମେ ଏ ପ୍ରେସ୍ ମିଟ୍ଟା କରିଛୁ, ତାର ମୁଖ୍ୟତଃ ଦୁଇଟା ଜିନିଷ ପାଇଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ପ୍ରଥମ ଜିନିଷ ହେଲା, ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ, I think କହିବି ଆପଣଙ୍କ ସମଗ୍ର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ କନକ୍ଲେଭ୍ କରିବାକୁ ଯାଉଛୁ, ଯେଉଁଟା ଆପଣଙ୍କର ଡେଡିକେଟେଡ୍ ଟୁ କସ୍ମେଟିକ୍ ଗାଇନକୋଲୋଜି। ମାନେ କସ୍ମେଟିକ୍ ଗାଇନକୋଲୋଜି ମାନେ ଅଛି, ଏଟାକୁ not only cosmetic, ତାକୁ ଥେରାପ୍ୟୁଟିକ୍ ବା ରିଜେନେରେଟିଭ୍ ମେଡ଼ିସିନ ବୋଲି କୁହାଯାଉଛି। ଏଥିରେ ଯେଉଁ ମାଆ ମାନେ ବହୁତ କିଛି ଜିନିଷ ସଫର ହେଉଛନ୍ତି, ପର୍ଟିକୁଲାରଲି ଆପଣଙ୍କ ଡେଲିଭରି ହେଲା ପରେ ଡିଫରେଣ୍ଟ ଯେଉଁ ତାଙ୍କ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ହେଉଛି, ବଡ଼ିରେ ଯେଉଁ ଚେଞ୍ଜେସ୍ ହେଉଛି, ସ୍କିନ୍ରେ ଯେଉଁ ଚେଞ୍ଜେସ୍ ହେଉଛି, ତାକୁ କେମିତି ଆଗକୁ ପୁଣି ତାକୁ ରିଷ୍ଟୋର କରିବା। ତା ସହିତ ଯେତେ ବି ଆପଣଙ୍କର ପୋଷ୍ଟ ପାର୍ଟମ୍ ରିହାବିଲିଟେସନ୍ ବୋଲି ଯେଉଁଟା କୁହାଯାଇଥାଏ, ତାକୁ ଆମେ କେମିତି ଠିକ୍ କରିପାରିବା। ଦୁଇ ନମ୍ବର, ଆମ ସେକ୍ସୁଆଲ୍ ଡିସଫଙ୍କସନ୍ ରିଲେଟେଡ୍ ଯେତେ ସଫର ହେଉଛନ୍ତି, ତାକୁ କେମିତି ଠିକ୍ କରିପାରିବା। ରିକରେଣ୍ଟ ଭେଜିନାଲ୍ ଇନଫେକ୍ସନ୍ ଯେଉଁ ହେଉଛି, ବାରମ୍ବାର ଇନଫେକ୍ସନ୍, ତାଙ୍କୁ କେମିତି ଷ୍ଟ୍ରେଟ୍ କରିପାରିବା। ତ ତା ସହିତ ଆପଣଙ୍କର ବେବି ଯେତେବେଳେ ଜନ୍ମ ହେଲା ପରେ ବହୁତ ସାରା କଞ୍ଜେନିଟାଲ ଡିଫେକ୍ଟ ଥାଏ, ଯେଉଁଟା ଆମର କଞ୍ଜେନିଟାଲ ଏଡ୍ରେନାଲ ହାଇପରପ୍ଲାସିଆ ଥାଏ, ଏମିତି ବହୁତ ସାରା ରୋଗ ଅଛି। ତାକୁ ଆମେ ସର୍ଜିକାଲ ଆସ୍ପେକ୍ଟ, ମାନେ ଏଇଟା ହେଉଛି ଆପଣ କସ୍ମେଟିକ୍ ଗାଇନକୋଲୋଜି, ଏଇଟା ଗୋଟେ ଦୁଇଟା ଅଛି, ଗୋଟେ ନନ୍ ସର୍ଜିକାଲ ଅଛି ଆଉ ଗୋଟେ ସର୍ଜିକାଲ ଅଛି। ତ ଏଇଟା ଆମ ସେଣ୍ଟର ଇକ୍ୱିପ୍ଡ ଇନ୍ ଏଭ୍ରିଥିଙ୍ଗ। ଆମ ଯେଉଁ ନନ୍ ସର୍ଜିକାଲ ପାର୍ଟ, ଯେଉଁଟା ଆମେ ସବୁବେଳେ କହିଥାଉ ଡିଫରେଣ୍ଟ ଏନର୍ଜି ବେସ୍ଡ ଡିଭାଇସ୍, ଯେଉଁଟା ଆମ କମନ୍ ଲାଙ୍ଗୁଏଜରେ କହିଥାଏ ଲେଜର ବୋଲିକିରି, equipped all type of lasers। ତା ସହିତ ଆପଣ ପେଲଭିକ୍ ମସଲ୍ ଷ୍ଟ୍ରେନ୍ଥନିଂ ପାଇଁ ଡିଫରେଣ୍ଟ ଯେଉଁ ମେସିନ୍ସ ମାନେ ଅଛି, ଆପଣଙ୍କର ଡିଫରେଣ୍ଟ ଚେୟାର୍ସ ମାନେ ଅଛି, ସେଥିରେ ଇକ୍ୱିପ୍। ତା ସହିତ ଅଲ୍ ସର୍ଜିକାଲ ପ୍ରୋସିଜର, ତ ଯେଉଁଥିରେ ଆପଣଙ୍କର ଯେଉଁ କସ୍ମେଟିକ୍ ପ୍ରୋସିଜର ଆମେ ସେଠି କରିପାରିଥାଉ। ଆଉ ତାଠୁ ଗୋଟେ ବଡ଼ ଜିନିଷ ହେଲା, ଯେଉଁଟା ପ୍ରଥମ କହିଲି, ଯେଉଁ ଏଇ ପ୍ରୋସେସଟା ଯେଉଁ ଅଛି ଜିନିଷ, not only ଆମ ଡକ୍ଟର୍ସ ମାନେ ବହୁତ ଜିନିଷ ଏତେ ଆଡ଼ଭାନ୍ସ ଜିନିଷ ମାନେ ଅଛନ୍ତି, ସେଟା ବହୁତ ସମୟରେ ଏୱାର ନୁହନ୍ତି। ଆଉ ତା ସହିତ ପେସେଣ୍ଟ ମାନେ ବି ଜାଣିପାରୁନାହାନ୍ତି। ବହୁତ ସମୟରେ ଡେଲିଭରି ହେଲା ପରେ ମା ମାନେ ଯେତେବେଳେ ବୟସ ବଢ଼ିଯାଉଛି, ମେନୋପଜ୍ ପରେ, ମେନ୍ସ ଯେତେବେଳେ ବନ୍ଦ ହୁଏ, ମେନୋପଜ୍, ତାପରେ ବହୁତ ସାରା ତାଙ୍କ ବଡ଼ିରେ ଯେଉଁ ଚେଞ୍ଜେସ୍ ହେଉଛି, ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ ହେଉଛି, ତ ପୋଷ୍ଟ ମେନୋପଜାଲ ଯେଉଁ ଚେଞ୍ଜେସ୍ ହେଉଛି, ତାକୁ ଆମେ କେମିତି ଯେଉଁଟା ଆପଣଙ୍କୁ ରିଜେନେରେଟିଭ୍ ମେଡ଼ିସିନ ମାଧ୍ୟମରେ ଆମେ ଠିକ୍ କରିପାରିବା। And this concept is something new, ମାନେ ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଗୋଟେ ଏଭଳିଆ ଡେଡିକେଟେଡ୍ ସେଣ୍ଟର କରାହେବ, ଯେଉଁଟାକୁ ଆମେ କହୁଛୁ ରିଜେନେରେଟିଭ୍ ମେଡ଼ିସିନ ବା ଏସ୍ଥେଟିକ୍ ମେଡ଼ିସିନ। ସେଟା ଡେଡିକେଟେଡଲି ଆପଣଙ୍କୁ ସର୍ଭିସ୍ ଦେବ ଏଇଠି ଯେଉଁ ମାନେ ସଫର ରହୁଛନ୍ତି। ଆଉ ତାଠୁ ଗୋଟେ ବଡ଼ ଜିନିଷ ହେଲା, ଯେଉଁଟା ସେଥିପାଇଁ ଗୋଟେ ଆପଣଙ୍କର ଏଇ ଯେଉଁ କସ୍ମେଟିକ୍ ଗାଇନକୋଲୋଜି ୱିଙ୍ଗ ଯେଉଁ ଅଛି, ତାର ଇନାଗୁରେସନ୍ କରାଯିବ। ଆଉ ସେଇଟା ଆପଣ ସମସ୍ତେ ଜାଣିଛନ୍ତି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍, ସେ ଆସୁଛନ୍ତି, ଏଇ ସେଣ୍ଟରକୁ ଇନାଗୁରେଟ୍ କରିବେ। ତା ସହିତ ତାଙ୍କର ଗୋଟେ ୱାର୍କସପ୍ ଯେଉଁଟା ଅଛି ଆମର ଡେଡିକେଟେଡ୍ ଟୁ କସ୍ମେଟିକ୍ ଗାଇନକୋଲୋଜି, ଯେଉଁ ୱାର୍କସପ୍ଟା ଆପଣଙ୍କର ରହିବ, ତ ସେଥିରେ ବହୁତ ଜଣ, more than 100 doctors different ପାର୍ଟରୁ ସବୁ ଆସିଛନ୍ତି, ସେଥିରେ ୱାର୍କସପ୍ରେ ଜଏନ୍ କରିବେ, ଟ୍ରେନିଂ ପ୍ରୋଗ୍ରାମ୍ ହେବ। ଏବଂ ତା ସହିତ ସେଥିରେ ଯେଉଁ ପ୍ରୋସିଜର ମାନେ ହୁଏ, ସର୍ଜରୀ ମାନେ ହୁଏ, ତା ସହିତ ଲେଜରକୁ କେମିତି ୟୁଜ୍ କରିବେ, ତାକୁ ଲାଇଭ୍ ଡେମନଷ୍ଟ୍ରେସନ୍ କରାହେବ। ତ ସେଥିରେ ଆପଣଙ୍କ ସମସ୍ତଙ୍କ ପାଇଁ ଲର୍ଣ୍ଣିଂ ପାଇଁ ଗୋଟେ ବଢ଼ିଆ କାମ ଦେବ, ଯେଉଁଟା ଯାଇକି ସେମାନେ ନିଜେ ସେମାନେ ତାଙ୍କର ପ୍ରାକ୍ଟିସରେ ତାକୁ ୟୁଟିଲାଇଜ୍ କରିପାରିବେ, କାହିଁକିନା ଏଠି ସମଥିଙ୍ଗ ନ୍ୟୁ, ଏଇଟା ଗୋଟେ ନୂଆ ସବ୍ ସ୍ପେଶାଲିଟି ବୋଲିକିରି କୁହାଯାଏ। ଏବଂ ଲାଷ୍ଟରେ ଆମର ଯେଉଁ ଡେଡିକେଟେଡ୍ ସେଣ୍ଟର ଅଛି, first time in Odisha and also in eastern part of India, a dedicated center for cosmetic and gynecology and regenerative medicine, ତାର ଉଦ୍ଘାଟନ ମଧ୍ୟ 4 ତାରିଖରେ ଆମର ଏଇଠି ବରଗଡ଼ ଯେଉଁ ଆମର ହସ୍ପିଟାଲ ଅଛି, ଡକ୍ଟର ଶକ୍ତି ଆଣ୍ଡ ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍ ବରଗଡ଼, ତାର ଗୋଟେ ସେପାରେଟ୍ ଡେଡିକେଟେଡ୍ ୱିଙ୍ଗ ହିସାବରେ ତାର ଉଦ୍ଘାଟନ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କ ଦ୍ୱାରା ହେବ। ଏଇଟା ହେଉଛି ଆପଣଙ୍କ ଦୁଇଟା ଇମ୍ପୋର୍ଟାଣ୍ଟ ମେସେଜ, ଯାହାକି ଆପଣଙ୍କ ସମସ୍ତ ମଦରହୁଡ଼, ଯେଉଁ ମାଆମାନଙ୍କ ପାଇଁ ଡେଡିକେଟେଡ୍ ସେଣ୍ଟର ରହିବ, ଯେଉଁମାନେ ଏଇ ଯେଉଁ କସ୍ମେଟିକ୍ ଗାଇନକୋଲୋଜି ୱିଙ୍ଗର ଦ୍ୱାରା ସେମାନଙ୍କୁ ଆମେ ଯେଉଁ not only in urban, ଆମ ରୁରାଲ ଏରିଆରେ ଯେଉଁମାନେ ସଫର ହେଉଛନ୍ତି, ତାଙ୍କୁ ବି ଆମେ ସେବା ଦେଇପାରିବୁ।
ନମସ୍କାର, ମୁଁ ଡକ୍ଟର ଇପ୍ସିତା ଦେବତା, ଡର୍ମାଟୋଲୋଜିଷ୍ଟ ଓ କସ୍ମେଟିକ୍ ଗାଇନୋକୋଲୋଜିଷ୍ଟ। ଆମେ ଏଇ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ହସ୍ପିଟାଲ ଡକ୍ଟର ଶକ୍ତି ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ଇନଷ୍ଟିଚ୍ୟୁଟ୍ ବହୁତ ଜିନିଷରେ ଆମେ ଫାର୍ଷ୍ଟ ଟାଇମ୍ ବରଗଡ଼ରେ ଗୋଟେ revolutionary health care service provide କରି ଆସିଛୁ ଫ୍ରମ୍ the day first ଡେରେ, ଯେଉଁଟାକି first center doing many advance ଜିନିଷ, ଯେଉଁଟା ଆଇଭିଏଫ୍ରେ କରୁଛୁ, many advance laser and cosmetic procedure ସ୍କିନ୍ରେ କରୁଛୁ ଏବଂ ନ୍ୟୁଲି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ ଯେ ଆମର cosmetic gynecology wing। Cosmetic gynecology ମାନେ ଏଇଥିରେ ମୋର୍ ଦେନ୍ କସ୍ମେଟିକ୍ ଜିନିଷ ଅଛି। ଆପଣ ନାଁ ଶୁଣିକି ଭାବୁଥିବେ କି ଏଥିରେ କିଛି କସ୍ମେଟିକ୍ ଜିନିଷ ହେଉଥିବ। ଏଇଟା purely and more than cosmetic, more therapeutic। ଯେମିତି ସାର୍ ବି କହୁଥିଲେ ଯେ ବହୁତ ଜାଗାରେ ଫିମେଲ୍ ମାନେ ବାରମ୍ବାର ଇନଫେକ୍ସନ୍, ପରିସ୍ରା ଜାଗାରେ ଇନଫେକ୍ସନ୍ ହେଇକି ଆମ ପାଖକୁ ସ୍କିନ୍ ଓପିଡ଼ିକୁ ଆସନ୍ତି। କିଛି ମେଡ଼ିସିନ ଖାଆନ୍ତି, ପୁଣି ଆଉ ଥରେ ଇନଫେକ୍ସନ୍ ହେଲେ ଆଇଦର ସେଇ ଡକ୍ଟରକୁ ଭିଜିଟ୍ କରନ୍ତି କିମ୍ବା ଆଉ ଜଣେ ନୂଆ ଡାକ୍ତରକୁ ଯାଇକି ଦେଖା କରନ୍ତି। ପୁଣି ମେଡ଼ିସିନ ଖାଆନ୍ତି, ଭଲ ହେଇଯାଏ, ପୁଣି ରିକରେଣ୍ଟ ଇନଫେକ୍ସନ୍। ତାକୁ ଆମେ ଆମ ଲାଙ୍ଗୁଏଜରେ କହୁ ରିକରେଣ୍ଟ ଭେଜିନାଲ ଇନଫେକ୍ସନ୍।
ତ ସେଇ ଇନଫେକ୍ସନ୍ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେଉଁଥିରେ କି ଆମେ ଲେଜର ଟ୍ରିଟମେଣ୍ଟ ଦ୍ୱାରା, ଲେଜରଟା ଖାଲି ପୂର୍ବରୁ ଫେସ୍ ପାଇଁ ଅଲଗା ଜାଗାରେ ଆଭେଲେବୁଲ୍ ହେଉଥିଲା, କିନ୍ତୁ ନାଉ ଆମେ ଆମର ସେଣ୍ଟରରେ ଯେଉଁଟା କସ୍ମେଟିକ୍ ଗାଇନୋକୋଲୋଜି ୱିଙ୍ଗରେ ଏଇ ସବୁ ଡିଜିଜ୍ ପାଇଁ ଆଡ଼ଭାନ୍ସ ଲେଜର ଥେରାପି କରିକି ତାକୁ ଟ୍ରିଟମେଣ୍ଟ କରିବୁ। ଏବଂ ଅଲରେଡ଼ି ବହୁତ ସାରା ପେସେଣ୍ଟଙ୍କର ଏଥିରେ ବହୁତ ଭଲ ରିଜଲ୍ଟ ବି ଅଛି। ଏବଂ ତାକୁ ଆହୁରି ଆଗକୁ ନେବା ପାଇଁ ଆମେ ସ୍ପେସିଫିକ୍ ଗୋଟେ କସ୍ମେଟୋଲୋଜି ୱିଙ୍ଗ ସେପାରେଟ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ପେଲଭିକ୍ ଫ୍ଲୋର୍ ମସଲ୍ର ଷ୍ଟ୍ରେନ୍ଥେନିଂ ପାଇଁ କିଛି କିଛି ମସିନ୍ ଇନଷ୍ଟଲ୍ କରାହେଇଛି ଏବଂ ଡେଡିକେଟେଡ୍ ଆଡ଼ଭାନ୍ସ ଟ୍ରିଟମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରାହେବ। ଏବଂ ଏଇସବୁ ଜିନିଷକୁ ନେଇକି ଯେଉଁଟାକି ଆମର ନେକ୍ସଟ ଡକ୍ଟରମାନଙ୍କର ଆୱାରନେସ୍ ପାଇଁ, ଜାଣିବା ପାଇଁ କି ଏଇ ଜିନିଷ ଗୁଡ଼ା ଟ୍ରିଟମେଣ୍ଟ ଆଭେଲେବୁଲ୍ ହେବ, we are conducting a conclave on cosmetic gynecology on 4th of this January, ଯେଉଁଥିରେ କି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍ ସେ ଆସିକି ଏଇ ଆମର ନୂଆ ଯେଉଁ କସ୍ମେଟୋଲୋଜି ୱିଙ୍ଗଟାକୁ ଇନାଗୁରେଟ୍ କରିବେ, ତା ସାଙ୍ଗରେ ଆମର ଏଇ କନକ୍ଲେଭ୍କୁ ଆଡ୍ରେସ୍ କରିବେ, ଯେଉଁଥିରେ କି ମୋର୍ ଦେନ୍ 100 ଡକ୍ଟର୍ସ ଆସିକି ଯୋଗଦାନ କରୁଛନ୍ତି, and it is going to be a very great event. And ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏମିତି ଟାଇପ୍ର କିଛି କନଫରେନ୍ସ ବା କନକ୍ଲେଭ୍ ହେଉଛି ଏଇ ସବଜେକ୍ଟକୁ ନେଇକି। ବହୁତ ସାରା ଇନଫର୍ଟିଲିଟି ଉପରେ, ସ୍କିନ୍ ଉପରେ ହେଉଛି, ବଟ୍ ଏଇ ସବଜେକ୍ଟରେ ଓଡ଼ିଶାରେ କେବେ ବି ଏମିତି ସ୍ପେସିଫିକ୍ ଏଇ ଜିନିଷକୁ ନେଇକି କନକ୍ଲେଭ୍ ହେଇନଥିଲା। This is a very new innovative approach of our institute.
ଯେଉଁ ଡକ୍ଟର ଗୁଡ଼ାକ ଆସିବେ, ଓଡ଼ିଶା ଭିତରୁ ଆସି କନକ୍ଲେଭ୍ କରିବେ, ଓଡ଼ିଶା ବାହାରୁ ବି ଆସିବେ?
ସାର୍, କିଛି ଡକ୍ଟର ଓଡ଼ିଶା ବାହାରୁ ବି ଆସୁଛନ୍, କିନ୍ତୁ ଆମର ମୋଷ୍ଟଲି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଜଣ ଡକ୍ଟର ଆସିକି, ଆମର ୱାର୍କସପ୍ ଗୋଟେ ଅଛି, ଯେମିତିରେ କି ଆମେ ଯାହା ପ୍ରୋସିଜର୍ ଆପଣଙ୍କୁ ଜଣାଲି, ନଟସେଲ୍ରେ କହିଲି, ତାକି ଆମେ ଡିଟେଲରେ ସିନା ୱାର୍କସପ୍ରେ କାଣା ଅଛି କି ଆପଣଙ୍କୁ ଲାଇଭ୍ ଡେମନଷ୍ଟ୍ରେସନ୍ କରାହେବା, କିଛି ଜାଗାରେ ଆପଣଙ୍କୁ ଭିଡ଼ିଓ ଡେମନଷ୍ଟ୍ରେସନ୍ କରାହେବା, ଯେମିତିରେ କି ସେମାନେ ଯାଇକି ତାଙ୍କର ୱାର୍କ ପ୍ଲେସ୍ରେ ତାକେ ସେଇ ଏକ୍ସପର୍ଟାଇଜ୍କି ୟୁଜ୍ କରିପାରିବେ।